କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଗରୁଡ଼ଗାଁ ଗ୍ରାମ ପଂଚାୟତର କାନପୁର ଗାଁ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗତ 2020 ମସିହାରେ ଓ.ସି.ଏଲ କମ୍ପାନୀ ବିରୁଦ୍ଧରେ ସ୍ଥାନୀୟ ନିଯୁକ୍ତି ପାଇଁ ଆନ୍ଦୋଳନ ହୋଇଥିଲା। ସେ ସମୟରେ କିଛି ଗ୍ରାମବାସୀଙ୍କ ନାମରେ ୱାରେଣ୍ଟ ଜାରି ହୋଇଥିବା ବେଳେ ସମସ୍ତେ ମାନ୍ୟବର କୋର୍ଟଙ୍କ ଠାରୁ ଜାମିନ ପାଇ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ହଠାତ୍ କାନପୁର ଗ୍ରାମର ବିଜୟ ବେହେରାଙ୍କ ନାମରେ ୱାରେଣ୍ଟ ଥିବାରୁ ଟାଙ୍ଗୀ ପୁଲିସ ଉକ୍ତ ଗ୍ରାମର ବିଜୟ ରାଉତଙ୍କ ଘରେ ବିଳମ୍ବିତ ରାତିରେ ପହଞ୍ଚିଥିଲା ଏବଂ ସେଠାରେ ଟାଙ୍ଗୀ ପୁଲିସ ଜୋର ଜବରଦସ୍ତ ବିଜୟ ରାଉତଙ୍କୁ ବିଜୟ ବେହେରା କହି ଘରର ଚାରି ଜଣ ସଦସ୍ୟଙ୍କୁ ଉଠାଇ ନେଇଥିଲା। ସୂଚନା ଅନୁଯାୟୀ ପୁଲିସ ସାଧା ପୋଷାକରେ ନିଶାସକ୍ତ ଅବସ୍ଥାରେ ଥାଇ ଘରର ଲୋକମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ବିଜୟ ରାଉତରାୟ, ଜିତେନ୍ଦ୍ର ରାଉତରାୟ, ଦୀପ୍ତିମୟୀ ରାଉତରାୟ, ପାପୀନା ବିଶ୍ୱାଳ, ସୁକାନ୍ତ ରାଉତରାୟ, ପ୍ରଶାନ୍ତ ରାଉତରାୟଙ୍କୁ ଗିରଫ କରି ମିଥ୍ୟା ଅଭିଯୋଗ ଦର୍ଶାଇ ଆଇପିସି 1860 ଅଧିନିୟମ ଅନୁଯାୟୀ 307, 294, 323, 34, 341, 353, 506 ଭଳି ଧାରା ଲଗାଇ କୋର୍ଟ ଚାଲାଣ କରିଥିଲା। ଘଟଣାସ୍ଥଳରେ ପୋଲିସ ମହିଳାମାନଙ୍କୁ ଅପବ୍ୟବହାର କରିବା ସହିତ ଗୋଟେ 6 ମାସର ଛୁଆଟିକୁ ତା ମାଠାରୁ ଛଡ଼ାଇ ନେଇ ହାଜତରେ ଭର୍ତ୍ତି କରିବା ଟାଙ୍ଗୀ ପୁଲିସର ତାଲିବାନୀ ଶାସନକୁ ଦର୍ଶାଉଛି। ଏହାକୁ ବିରୋଧ କରି ପରିବାର ଲୋକେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ଏଭଳିକି ଘରର ବୟୋଜ୍ୟେଷ୍ଠ ମୁରବୀ ମହିଳାଙ୍କୁ ପୋଲିସ ତା ଗାଡ଼ିରେ ଜୋର ଜବରଦସ୍ତ ନେଇ ତାକୁ ଅଧା ବାଟରେ ଛାଡ଼ିଦେବା ଘଟଣା ଏବଂ ଟାଙ୍ଗୀ ଥାନାର ଜଣେ ଉଚ୍ଚ ପଦସ୍ଥ ଅଫିସର ସ୍ୱାଇଁବାବୁ, ଯିଏକି ତାଙ୍କ ଯୁକ୍ତିରେ ଛୋଟ ଛୁଆଟିକୁ ପୋଖରୀର ଗାଡ଼ିଆ ପାଣି ପିଆଇ ବଞ୍ଚିବା ପାଇଁ କହିଥିଲେ। ଓଡ଼ିଶାରେ ଏବେ ନୂତନ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବା ପରେ ସେ ମହିଳାମାନଙ୍କୁ ସମ୍ମାନ କରିବାକୁ କହୁଥିବା ବେଳେ ଟାଙ୍ଗୀ ପୋଲିସର ଏହି ତାଲିବାନ ଶାସନକୁ କିପରି ଭାବେ ବନ୍ଦ କରାଯିବ ସହିତ ଉକ୍ତ ପରିବାରର ଲୋକମାନେ କିଭଳି ଭାବେ ନ୍ୟାୟ ପାଇବେ, ତାହା ଏବେ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପକ୍ଷରେ ଟାଙ୍ଗୀ ପୁଲିସର ଏହି ତାଲିବାନ ଶାସନ ବିରୁଦ୍ଧରେ ସେ ପୋଲିସ ପ୍ରଶାସନର ଉପରିସ୍ଥ ଅଧିକାରୀ ତଥା ଏମ୍ପିଙ୍କ ପାଖରେ ଅଭିଯୋଗ କରିବେ ବୋଲି ପରିବାର ଲୋକେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରକାଶ କରିଛନ୍ତି।
ଆଉ କ'ଣ କହିବେ, କ'ଣ ହେଇଛି ଘଟଣା ପୁରା?
ମୁଁ ତାଙ୍କର ଜ୍ୱାଇଁ ହେବି। ମୁଁ ଯେତେବେଳେ ଖବର ପାଇଲି, ଆମର ସେ ଝିଆରୀ ମୋତେ ଖବର ଦେଲା ଫୋନ୍ କରି, କହିଲା ମଉସା ଏମିତି ମାଇମାନଙ୍କୁ ଆସିକିରି ଟାଙ୍ଗୀ ଥାନା ବାଲା ନେଇଯାଇଛନ୍ତି। ମୁଁ ସେଇଠୁ ଖବର ପାଇକି ତୁରନ୍ତ ଆସି କାନପୁରରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ଆସି ଦେଖିଲି ଏଠି କାନ୍ଦ ବୋବାଳି ଜୋର ଚାଲିଛି, ଛୋଟ ଛୁଆ ଗୁଡ଼ା ଭେଁ ଭାଁ ହେଇକି ସବୁ କାନ୍ଦୁଛନ୍ତି। 5 ମାସର ଛୁଆ, ତାଙ୍କୁ ଯେତେବେଳେ ମୁଁ ଯେତେବେଳେ ଖବର ନେଲି ଯେ ମାଆମାନଙ୍କ କୋରରୁ ତାଙ୍କୁ ଭିଡ଼ିକିରି ତଳେ ଥୋଇ ଦେଇକି ପକେଇ ଦେଇକିରି ମାଆମାନଙ୍କୁ ଧକ୍କା ମାରିକିରି ଗାଡ଼ିରେ ବସେଇ ନେଇଛନ୍ତି। ମୁଁ ପଚାରିଲି କିଏ ଲେଡ଼ିଜ୍ ପୁଲିସ ଆସିଥିଲେ ନା ଜେଣ୍ଟସ୍ ପୁଲିସ ଆସିଥିଲେ? କହିଲେ ନାଇଁ ନାଇଁ, ଲେଡ଼ିଜ୍ ପୁଲିସ ଜଣେ ଆସିଥିଲେ, ଆଉ ସବୁ ଜେଣ୍ଟସ୍ ଆସିଥିଲେ। ସମସ୍ତଙ୍କୁ ଜେଣ୍ଟସ୍ ଲେଡ଼ିଜ୍ ମାନଙ୍କୁ ଜେଣ୍ଟସ୍ ମାନେ ହିଁ ଧକ୍କା ମାରିକିରି ଗାଡ଼ିରେ ବସେଇଲେ। ଏମିତିକି ଆମ ଶାଶୁ ବୁଢ଼ୀ 70 ବର୍ଷର ବୁଢ଼ୀକି ତାଙ୍କୁ ବି ସିଏ ଗୋଟେ ପୁଅକୁ କାଖେଇଛି, ତାଙ୍କୁ ବି ଧକ୍କା ମାରିକିରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିକି ତାକୁ ବି ଗାଡ଼ିରେ ବସେଇ ଦେଇଛନ୍ତି ବୁଢ଼ୀକି। ବୁଢ଼ୀକି ବସେଇ ଦେଲା ପରେ ତାଙ୍କୁ ଯେତେବେଳେ ନେଇଛନ୍ତି ଏଠୁ ଆମର ଏଠି ପାଖରୁ ପାଖାପାଖି 2 କିଲୋମିଟର ହବ ଏଠି ହନୁମାନ ମନ୍ଦିର ଚନ୍ଦନପୁର ପାଖାପାଖି, ସେଠି ଅଧ ବାଟରେ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିକିରି ତାଙ୍କୁ ଛୋଟ ପୁଅଟିକି ତାଙ୍କୁ ବାଟରେ ଓହ୍ଲେଇ ଦେଇଛନ୍ତି। ଯେଉଁ ଖରାରେ ଦିନ 11ଟା ବେଳ ଟାଇମ୍ ଯେଉଁ ଖରା, 70 ବର୍ଷର ବୁଢ଼ୀ ଛୋଟ ପୁଅଟାକୁ ଧରିକିରି କାଖେଇକିରି ଘରକୁ କାନ୍ଦି କାନ୍ଦିକି ଘରକୁ ଫେରିଛି। ତାପରେ ମୁଁ ସେଠୁ ଗଲି ଟାଙ୍ଗୀ ଥାନା। ଟାଙ୍ଗୀ ଥାନାରେ ଯେତେବେଳେ ପହଞ୍ଚିଲି, ଏ ଛୋଟ ଛୁଆଙ୍କୁ ମୁଁ କହିଲି, ସମସ୍ତେ ଛୋଟ ଛୁଆକୁ ଆମର ସେ ଘରର ତାଙ୍କ ଘରର ପାଖ ସ୍ତ୍ରୀ ଲୋକ ସବୁ ଛୋଟ ଛୁଆକୁ ଧରିକିରି ଗୋଟେ ଗାଡ଼ିରେ ନେଇକିରି ପହଞ୍ଚିଲେ ଟାଙ୍ଗୀ ଥାନାରେ। ଟାଙ୍ଗୀ ଥାନାରେ ମୁଁ ନିଜେ ଆଇଏସ୍ ତ ନଥିଲେ, ଆମର ଯେ ସେକେଣ୍ଡ ଅଫିସର ଯିଏ ଥିଲେ ସ୍ମୃତିରଞ୍ଜନ ସ୍ୱାଇଁ ସାର୍, ପ୍ଲସ୍ ଆଉ ଜଣେ ମ୍ୟାଡ଼ାମ୍ ଜଣେ ଥିଲେ, ତାଙ୍କୁ ମୁଁ ବହୁତ ହାତ ଯୋଡ଼ିକି ବି ବହୁତ ରିକ୍ୱେଷ୍ଟ କଲି, ସେ ଟୋଟାଲି ଶୁଣିଲେ ନାହିଁ। ମୁଁ କହିଲି ସାର୍ ଦେଖନ୍ତୁ, ଇଏ ମା କ୍ଷୀର ଖାଉଛନ୍ତି ଏ ଛୁଆ ଗୁଡ଼ା, 4 ମାସ 5 ମାସର ପିଲା, ଜଣଙ୍କର 8 ମାସର ପିଲା, ଏମାନେ କେମିତି ମା କ୍ଷୀର ଛାଡ଼ିକିରି କେମିତି ବଞ୍ଚିବେ କେମିତି? ତା ଦେହରେ ସେ ସ୍ମୃତିରଞ୍ଜନ ସ୍ୱାଇଁ ଯେ ସେ କହିଲେ ନାଇଁ ନାଇଁ, ଆମେ ବୁଢ଼ୀକି ସେଇଥିପାଇଁ ଅଧ ବାଟରେ ଛାଡ଼ି ଦେଇକି ଆସିଛୁ ସେ ଛୁଆକୁ ବଞ୍ଚିବା ପାଇଁ, ତମ ଗାଁରେ ଗାଡ଼ିଆ ପାଣି ଥିବ, ଗାଡ଼ିଆ ପାଣି ଆଣିକି ସେ ଛୁଆଙ୍କୁ ଦେଇକିରି ବଞ୍ଚିବା ବୁଢ଼ୀକି କହିଦେବ। ଯେମିତି ତାଲିବାନ ଶାସନ ଠାରୁ ଆହୁରି ବଳିଗଲା ଅଧିକା।
ଏ ଘଟଣା କାହିଁକି?
କିଛି ବି ନଥିଲା ଆକ୍ଚୁଆଲି। ତାଙ୍କ ଆମର ଗୋଟେ ଆମର କେସ୍ ହେଇଥିଲା, ଆମର ଓ.ସି.ଏଲ ପିଲାମାନେ ସବୁ ଷ୍ଟ୍ରାଇକ୍ କରିଥିଲେ, ତାଙ୍କ ଗାଁରୁ ଚାକିରି ପାଇଁ ଷ୍ଟ୍ରାଇକ୍ କରିଥିଲେ। ସେଇ ଷ୍ଟ୍ରାଇକ୍ର ଗୋଟେ କେସ୍ ଥିଲା 2020 ମସିହାର। ସେଇ ଷ୍ଟ୍ରାଇକ୍ରେ ସେମାନେ ସବୁ ବେଲ୍ ହେଇକିରି ଆସିଥିଲେ, ପୁଣି ଫର୍ଦର ଏଇଟା ୱାରେଣ୍ଟ ଆସିଥିଲା, କିନ୍ତୁ ୱାରେଣ୍ଟ ଏମାନେ ଜାଣିନାହାନ୍ତି। ସେଇ ୱାରେଣ୍ଟ କେସ୍ରେ ଆସିକି ଆଙ୍କ ଘରେ ପହଞ୍ଚିଲେ, ବିଜୟ ବେହେରା ବୋଲି ଖୋଜିଲେ, କିନ୍ତୁ ବିଜୟ ବେହେରା ଆଙ୍କର ନୁହନ୍ତି, ଆଙ୍କର ରାଉତରାୟ। ସେଥିପାଇଁ ପୋଲିସ ସାଙ୍ଗରେ ଟିକେ ବଚସା ହେଇଛି। ଆମର ତ ବେହେରା ଯୋଉ ଲଗାଉଛନ୍ତି, ଯଦି ପୋଲିସ ଟାଙ୍ଗୀ ଥାନା ଷ୍ଟାଫ୍ ସେମାନେ ଆସିଛନ୍ତି, ଯଦି 2ଟା 3ଟା ମହିଳା ଯଦି ତାଙ୍କୁ ଆକ୍ରମଣ କଲେ, ରାତିରେ ପଳେଇଲେ, ସକାଳୁ ଆସି ଆରେଷ୍ଟ କଲେ, ତାହେଲେ ସିଏ କୋଉ ଟାଇପ୍ର ପୋଲିସକୁ ତାଙ୍କର ଅପାରଗତା ତ ଏଇଟା ଜଣାପଡ଼ୁଛି।
ପୋଲିସ ଯାହା କହୁଛି ଯେ ମହିଳା
3 ଜଣ ମହିଳା ଆକ୍ରମଣ କଲେ, ସେମାନେ ପଳେଇଲେ ଛାଡ଼ିକିରି। ଆଉ ଯଦି ଆକ୍ରମଣ କଲେ ତାଙ୍କର କ'ଣ ହାତ ହାଣି ଦେଇଛନ୍ତି, ଇଞ୍ଜୁରି ରିପୋର୍ଟ ସବୁ ଦେଇଛନ୍ତି। ଆମେ ଶୁଣିବାକୁ ପାଉଛୁ, ଆମର ଆଡ଼ଭୋକେଟ୍ ଯିଏ କହିଲେ ସିଭିୟର ଆକ୍ରମଣ ହେଇଛି। ଯଦି ଆକ୍ରମଣ ହେଇଚିନି ତାହେଲେ ସିଏ ନିଜେ ସ୍ମୃତିରଞ୍ଜନ ସ୍ୱାଇଁ ଯେ ସିଏ ବି ନିଜେ ଡ୍ୟୁଟି କରୁଛନ୍ତି। ମୁଁ ଯେତେବେଳେ ସକାଳୁ ପିଲାମାନଙ୍କୁ ଯାଇଥିଲି, ସେ ନିଜେ ଡ୍ୟୁଟି କରୁଛନ୍ତି। ଜଣେ ଆକ୍ରମଣ ଏତେ ହେଇଛନ୍ତି, ସେ ତ ମେଡ଼ିକାଲରେ ରହିବା କଥା, ସେ ଡ୍ୟୁଟି ପୁଣି କେମିତି କରୁଛନ୍ତି? ଏବେ ବି ସୁଦ୍ଧା ଡ୍ୟୁଟିରେ ବି ଅଛନ୍ତି।
ପୁଲିସ
ଆମର ସେ ଶଳା ଭାଉଜ 3 ଜଣଙ୍କୁ ଆରେଷ୍ଟ କରିଛନ୍ତି, ଗିରଫ କରିନାହାନ୍ତି।
ଏପରି ଯେଉଁମାନଙ୍କର
ପୋଲିସ ଯୋଉ ଦଫା ଲଗେଇଛି ତା ସତ ନା ମିଛ?
ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ଆମର ଏଠି ପାଖରେ ବି ଲୋକ ସବୁ ଦେଖିଛନ୍ତି କୋଉ ଟାଇପ୍ର ସେମାନେ ନେଲେ, ସବୁ ସମ୍ପୂର୍ଣ୍ଣ ମିଥ୍ୟା।
କାହିଁକି ପୁଲିସର ରାଗ?
ରାଗ ଆଜ୍ଞା, ସେ ଦେଖନ୍ତୁ, ସେ ତ ରାତିରେ ଆସିଲେ, ଯୋଉ ଟାଇପ୍ର ବ୍ୟବହାର ଖରାପ କଲେ, ନିଶା ଖାଇକିରି ଆସି ଯୋଉ ଟାଇପ୍ର ବ୍ୟବହାର କଲେ, ସେ ବ୍ୟବହାରକୁ ଆମେମାନେ ମୁହଁରେ ବ୍ୟବହାର ଖରାପ କରିକିରି ଆଙ୍କୁ କହିଛନ୍ତି ଯେ ଆଗେ ତମେ ଆମ ଦୁଆର ମୁହଁରୁ ଓହ୍ଲାଅ, ତାପରେ ତମେ ନିଶା ଖାଇକିରି ଆସିଛ।
ସେମାନେ ପୋଲିସ ଡ୍ରେସ୍
2 ଜଣ ଥିଲେ ସିଭିଲ ଡ୍ରେସରେ କହୁଛେ ଆମର ସେ ଶାଶୁ ମା ଯିଏ କହିବା କଥା, ଆଉ ଥିଲେ ଡ୍ରେସରେ ଥିଲେ 2 ଜଣ, ଆଉ ସମସ୍ତେ ସିଭିଲରେ ଥିଲେ। ଏମାନେ ରାତିରେ ଦେଖନ୍ତୁ, ରାତିରେ ତ ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ପୋଲିସ ଡ୍ରେସ୍ ପିନ୍ଧିକିରି ବି ଡକାୟତ ମାନେ ଆସି ପହଞ୍ଚୁଛନ୍ତି, ଡକାୟତ କରୁଛନ୍ତି, ବ୍ୟବହାର ଖରାପ କରୁଛନ୍ତି। ସେ ସେଥିପାଇଁ ତାଙ୍କ ସାଙ୍ଗରେ ଯୁକ୍ତି ଟିକେ କରିଛନ୍ତି, ଆଉ କିଛି ନାହିଁ।
ଆପଣ ଲାଗୁନି କି ଯଦି ୱାରେଣ୍ଟ କ'ଣ ଲାଗୁଛି?
ହଁ, ଯଦି ୱାରେଣ୍ଟ ଥିଲା, ରାତି 1ଟାରେ ଯଦି ଆସିଲେ କମ୍ ସେ କମ୍ ତ ମାନେ ସ୍ଥାନୀୟ କାହାକୁ ତ ପୁଣି ସରପଞ୍ଚ ହଉ, MLA ହଉ, ଏମାନଙ୍କୁ ତ ପୁଣି କହିକିରି ଆସିବା କଥା ନା।
କ'ଣ
ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ,
ଯଦି ନ୍ୟାୟ ନ ମିଳେ, ପୁଲିସ ନ୍ୟାୟ ନ ଦିଏ?
ଆଉ ଆମେ ଏସ୍ପିଙ୍କ ପାଖରେ ଗୁହାରି ହବୁ। ଆଉ
ତ ଯୋଉ ଏବେ ଯୋଉ।
ଦେଖନ୍ତୁ, ଆମର ଯିଏ ବୁଢ଼ୀ ମା ଅଛନ୍ତି, ଯିଏ ଶାଶୁ ମା ଅଛନ୍ତି, ସିଏ ତ 3ଟା ପିଲାଙ୍କୁ ରଖିବା ବହୁତ କଷ୍ଟକର ହେଇଯାଉଛି। ପାଖ ପଡ଼ୋଶୀ ଲୋକ ଆସିକିରି ତାଙ୍କ ଘରକୁ ନେଇକିରି ସେମାନେ ସବୁ ସକାଳୁ ନେଉଛନ୍ତି, ସନ୍ଧ୍ୟାବେଳେ ଆଣି ଛାଡ଼ୁଛନ୍ତି, ସାନ୍ତ୍ୱନା ଟିକେ ଦେଉଛନ୍ତି।
କାହିଁକି ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି? କ'ଣ ହେଇଛି ଘଟଣା?
ଏଠି ଆମେ ରାତିରେ ଗୋଟାଏ ରାତିରେ ଆମର ତ କିଛି ଜାଣିନୁ, କିଛି କରିନୁ। ଟାଙ୍ଗୀ ଥାନାରୁ ଆସିକି ଲୋକ ପହଞ୍ଚିଲେ।
କେବେ?
ଆସିକି କେତେ 11 ତାରିଖ ରାତିରେ ଗୋଟାଏ ବେଳେ ଆସିକି ଗ୍ରିଲଟାକୁ ଖଡ଼ଖଡ଼ ଖଡ଼ଖଡ଼ କଲେ। ବଡ଼ ପୁଅର ମୋର ଉଠିଲୁ, ଉଠିକିରି କ'ଣ ନା ତମର ୱାରେଣ୍ଟ ଆଇଛି। କ'ଣ ୱାରେଣ୍ଟ? ମୁଁ କହିଲି ଆମେ ତ ଜାଣିନୁ ୱାରେଣ୍ଟ କ'ଣ ଏମିତି ଆଇଲା। ନା ନାଇଁ ତମର ୱାରେଣ୍ଟ ଅଛି। କ'ଣ ୱାରେଣ୍ଟ ବୋଇଲେ ଆମେ ତ ଏଇ କଥା ତାକୁ ପଚାରିଲୁ। ପଚାରିବା ଭିତରେ ଭାଡ ଭାଡ ଘର ଭିତରେ ପଶିଗଲେ। ଘର ଭିତରେ ପଶି ଯାଇକିରି ସବୁ ଘର ଉଣ୍ଡାଳି ପକେଇଲେ। ସେ ମଝିଆ ପୁଅ ଶୋଇଛି, ବୋହୂ ଶୋଇଛି, ସବୁ ସେ ଘର ଭିତରେ ପଶିକିରି ଟର୍ଚ ମାରି ଦେଖିକିରି ସେଠୁ କହିଲେ ଡାକ ଡାକ, ଏଇ ଲୋକଟା ନା କ'ଣ ଆଉ, ଏଇ ଲୋକଟା ନା କ'ଣ ଆଉ। ସିଏ ଉଠିକିରି ବି ଆସିଲା ତାଙ୍କ ସାଙ୍ଗରେ ଉଠିକିରି ଯୁକ୍ତି ସେ କହିଲେ ଯେ ଇଏ ବିଜୟ ବେହେରା, ଆମର ତ ବେହେରା ନୁହଁ, ଆମର ତ ହେଉଛୁ ରାଉତ। ସେ ଛୁଆ ତାଙ୍କୁ ରାଗିଲେ। ସେତେବେଳେ ମୁଁ ଆସି ସେ ମଝିଆ ପୁଅ ଇଏ ପୁତୁରାମାନଙ୍କୁ ଡାକିଲି। ପୁତୁରାମାନେ ଯାଇକି ସେଇ କଥା ପଚାରିଲେ, କ'ଣ ବେହେରା କିଏ ଏଠି, ବିଜୟ ବେହେରା କିଏ? ବିଜୟ ବେହେରା ତ ଆମର ଏଠି କେହି ନାହାନ୍ତି, ଆମର ରାଉତ। ବିଜୟ ବେହେରା କିଏ? ଏଇ ଯୁକ୍ତି ତର୍କ ବେହେରା ସକାଶେ ଯୁକ୍ତି ତର୍କ। ଆଉ କାଗଜ କାହିଁ ଆମର, ଯୋଉ ୱାରେଣ୍ଟ କାଗଜ କାହିଁ? ଏଇ କଥା ଛୁଆ ପଚାରିଲେ। ପଚାରିବା ଭିତରେ ମୁଁ ସରପଞ୍ଚକୁ ଡାକିବାକୁ ପଳେଇଲି। ସରପଞ୍ଚକୁ ଡାକିକିରି ଆଇଲା ବେଳକୁ ସେ ମଝିଆ ପୁଅ ଏକ ଯାଇଛି ସିଆଡ଼କୁ ଇଏ ହେଇଛି, ସେମାନେ ସବୁ ଆସି ପଦାରେ ଠିଆ ହେଇଛନ୍ତି।
ତାପରେ କ'ଣ ହେଲା?
ସେଠୁ ପଦାକୁ ଯାଇକିରି ମୁଁ ସେଠୁ ଯାଇ ଦାଣ୍ଡରେ ବସିଛି। ଦାଣ୍ଡରେ ବସିଛି, ଚାରିକର ଯାକ ମୋତେ ଘେରି ଯାଇକିରି ଯା ବୁଢ଼ୀ, ଆଉ ଗୋଟା ଗାଡ଼ି ଯୋଉଟା ଆଇଲା, ହେ ବୁଢ଼ୀ ଆଇ ନେଇ ଏଇ ୱାରେଣ୍ଟ କାଗଜ ଖୋଜୁଥିଲୁ, ହେ କାଗଜ ନେ, କାଗଜ ନେ, କାଗଜ ନେ। ଆଉ କାଲି ସକାଳୁ ମୋ ଆଖି ଫୁଟିଲା ବେଳକୁ ତୋ ପୁଅମାନଙ୍କୁ ନେଇକି ଠିଆ କରିଥାବୁ, ନହେଲେ ତୋ ଘର ବଂଶ ସମସ୍ତଙ୍କୁ ନେଇକି ସେଠି ଅଣ୍ଡା ବାଛୁରୀ ସହିତ ଠିଆ କରିଦେବି। ବହୁତ ପାଟି ମୁଣ୍ଡ ଜୋର କଲେ, ଗାଳିଗଜ କଲେ। ଗାଳିଗଜ କରିବାର ଭିତରେ ସେଠୁ ସେ ବୋଉମାନେ ସେଠୁ ଥିଲେ, ଆଉ ଏମିତି କ'ଣ ହଉଛ, ଏମିତି କ'ଣ ହଉଛ, ଏମିତି ସବୁ ଇଏ କଲେ। ଏମିତି କରିକି ଘୋ ଘା ହେଲେ ହେରିକି ସେ ମଦ ପିଇଛି ଜୋର, ସେ ଗୋଟେ ଲୋକଟା କାଳିଆ ହେଇକି ଆଇଥିଲା, ଜୋର ମଦ ପିଇଛି, ଜୋର ମଦ ପିଇକିରି ସେଠୁ ସେମିତି ଇଏ ହେଉଛି। ମୁଁ କହିଲି ସେ ମଦୁଆଟା ସେ ପୁଲିସ ବାଲା କିଏ ଆଇଥିଲା, ଗୋଟେ ସିଭିଲ ଡ୍ରେସରେ ଆଇଥିଲା, ମୁଁ ତାକୁ କ'ଣ ଚିହ୍ନିଛି କିଏ?
କିଏ ମଦ ପିଇଥିଲା? କିଏ? ହଁ।
ସେଠୁ ସିଏ ସେଠୁ ଗଲା। ମୁଁ କହିଲି ତ ସେ ମଦ ପିଇଛି, ତମେ ତାଙ୍କ ସାଙ୍ଗରେ ପାଟି ମୁଣ୍ଡ କରନା। ୟାଙ୍କୁ ଏ ଛୁଆଙ୍କୁ ସବୁ କହିଛି, ମୁଁ କହିଲି ପାଟି ମୁଣ୍ଡ କରନା, ସେ ମଦ ପିଇଛି। ସେଠୁ ତାପରେ ଏମିତି ହେଇକିରି ସେ ସେଠୁ ସେଦିନ ରାତିରେ ପଳେଇଲେ। ସେଦିନ ରାତିରେ ଗଲା ପରେ ତା ପରଦିନ 8ଟା 10ଟା 9ଟା 10ଟା ଭିତରେ ସମସ୍ତେ ମାଡ଼ି ଆଇଲେ। ଆଉ ମାଡ଼ି ଆଇଲେ, ବୋଉମାନେ ଖାଲି ଘରେ ଅଛନ୍ତି, ବୋଉମାନେ ଘରେ ଅଛନ୍ତି। ବୋଉମାନଙ୍କୁ ପଚାରିଲା ବଡ଼ ବୋଉକୁ ଯେ ତୋ ସ୍ୱାମୀ କାହିଁ? ବଡ଼ ବୋଉ କହିଲା ନାଇଁ ସ୍ୱାମୀ ଯାଇଛନ୍ତି ଛତିଆ ସଉଦା ପାଇଁକା। ସଉଦା ପାଇଁକା କ'ଣ ଯାଇଛି, ଚାଲ ତୁ ଚାଲ, ତୁ ଚାଲି। ଏମିତି ଅସଭ୍ୟ ଭାଷାରେ କଥାବାର୍ତ୍ତା କଲେ। ଅସଭ୍ୟ ଭାଷାରେ କଥାବାର୍ତ୍ତା କରି ବଡ଼ ବୋଉକୁ ମୁଁ କାନ୍ଦୁଛି, ବଡ଼ ବୋଉକୁ ଘୋଷାରି ନେଇ ପଳେଇଲେ। ବଡ଼ ବୋଉକୁ ଘୋଷାରି ନେଲା ବେଳକୁ ସାଢ଼େ ଏ ବୋଉକୁ ଆସିକି ଘୋଷାରି ନେଇ ପଳେଇଲେଣି। ମୁଁ ସେଇଠୁ ସେ ଘରେ ବସିଛି। କହିଲା ହେ ବୁଢ଼ୀ, ହେ ବୁଢ଼ୀ, ତୁ ଯାଉଛୁ ଅସଲ ଆଉ ତୁ ଚାଲେ। ମୋତେ ଘୋଷାରି ଘୋଷାରିକା ନେଇକିରି ସେଠୁକୁ ପଳେଇଲା। ମୋ ପଛେ ପଛେ ମୋ ମଝିଆଣି ବୋଉକୁ, ଏଇ ଛୁଆଟିକୁ ମୁଁ ମୋ ଛୁଆକୁ ଛାଡ଼ି କାହାକୁ ରହିକି ଚାଲି ଯିବିନି, ମୁଁ କୁଆଡ଼େ ଯିବିନି, ମୋ ଛୁଆକୁ ଛାଡ଼ିକିରି ମୁଁ କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି। ଗୋଟେ ସ୍ତ୍ରୀ ଲୋକଟା ଗୋଟେ ପୁରୁଷ ଲୋକଟା ଘୋଷାରି ଘୋଷାରି ନେଇ ଗାଡ଼ି ଭିତରେ ପୁରେଇ ଦେଲେ। ଗାଡ଼ି ଭିତରେ ପୁରେଇ ଦେଇକିରି ସେଇଠୁ କହୁଛି ମୋ ହନୁମାନ କତିରେ ମୋତେ ନେଇକିରି ଛାଡ଼ି ଦେଇକି କହୁଛି, ହେ ବଦମାସ ବୁଢ଼ୀ, ହେ ବଦମାସ ବୁଢ଼ୀ, ଆକୁ ନେଇକିରି ତୁ ଯା, ହେ ଆକୁ ନେଇକିରି ଯା। ବହୁତ ଖରାପ ଭାଷାରେ ସେ ବୋଉକୁ ବି କଥାବାର୍ତ୍ତା କଲା।
ବୋଉ କଥାବାର୍ତ୍ତା କରି ସେ ବୋଉ କାନ୍ଦୁଛି, ଛୁଆଟାକୁ କଣ କଲା ସେଠୁ ମତେ ଆଣି ଛୁଆ ହାତରୁ ଆଣିକିରି ମୋ ହାତକୁ ଦେଇ ଦେଇକି ନେଇକିରି ଯା ତାକୁ, ନେଇକିରି ଯା ତାକୁ। ସେ ତତଲା ପକଉଛି ପିଚୁ ଯେମିତି ହେଇଛି ସେଠୁ ଫେରୁ ଚାଲି ଚାଲିକା ସବୁ ଘିତିକି ତାକୁ ଆଗକୁ ଘିତିକିରି ଆଣିଲି।
ସମୟ କେତେବେଳେ ହେଇଥିଲା ଯେତେବେଳେ ଛାଡ଼ିଲେ?
11:30, 11:30।
11।
Bureau report, pro news ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।